ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକର ତେହେରେଇ ଠାରେ ଗୀତା ଯଜ୍ଞ ଅନୁଷ୍ଠିତ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅନ୍ତର୍ଗତ ତେହେରେଇ ଗ୍ରାମର ବିରାଟ ଗୀତା ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ତେହେରେଇ ଗ୍ରାମରେ ଗୀତା ଯଜ୍ଞ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସୁନ୍ଦରଗଡ଼ର ସାଂସଦ ଜୁଏଲ ଓରାମ ଯୋଗ ଦେଇଥିଲେ ଏବଂ ତାଙ୍କ ଗହଣରେ ଉପସ୍ଥିତ କର୍ମୀମାନେ ହେଲେ ଅନିଲ କୁମାର ବରାଳ, ଚେତନ ଦୀପ୍ତି ନାୟକ, ମେଲେରୀ ବାରିକ, ଶରତଚନ୍ଦ୍ର ବାରିକ, ସୋନୁ ଲୋହାର, ଆନନ୍ଦ ସିଂ ଉପସ୍ଥିତିରେ ପଣ୍ଡିତମାନଙ୍କ ଦ୍ୱାରା ଏହି ବିରାଟ ଯଜ୍ଞ କାର୍ଯ୍ୟ ସମ୍ପନ୍ନ କରାଯାଇଥିଲା ଏବଂ ସମସ୍ତ ଗ୍ରାମବାସୀ ଏକତ୍ରିତ ହୋଇଥିଲେ। ସମସ୍ତ ଅତିଥି ଯଜ୍ଞ ଶେଷ ହେବା ଯାଏ ଉପସ୍ଥିତ ରହି ଗ୍ରାମବାସୀମାନଙ୍କୁ ଉତ୍ସାହିତ କରିବା ସହ ହିନ୍ଦୁ ଧର୍ମ ଅନୁଯାୟୀ ଯଜ୍ଞ ବିଷୟରେ ନିଜ ନିଜର ଅନୁଭବ ବ୍ୟକ୍ତ କରିଥିଲେ। ହିନ୍ଦୁ ଧର୍ମରେ ଯଜ୍ଞ ବହୁତ ମହତ୍ତ୍ୱପୂର୍ଣ୍ଣ। ଯଜ୍ଞ ଏକ ବିଶେଷ ଧାର୍ମିକ ପ୍ରକ୍ରିୟା। ଯଜ୍ଞ ଦ୍ୱାରା ମନୁଷ୍ୟ କେବଳ ଭୌତିକ ସୁଖ ପ୍ରାପ୍ତ କରିନଥାଏ, ବରଂ ଆଧ୍ୟାତ୍ମିକ ସମ୍ପଦ ମଧ୍ୟ ପ୍ରାପ୍ତ କରିଥାଏ। ହିନ୍ଦୁ ଧର୍ମଗ୍ରନ୍ଥରେ ସଂସ୍କୃତ ମହାକାବ୍ୟରେ ବାରମ୍ବାର ଯଜ୍ଞର ବିବରଣୀ ଦିଆଯାଇଛି। ଏହାର ମହତ୍ତ୍ୱ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ଯଜ୍ଞର ଅର୍ଥ ହେଲା ଶୁଭ କର୍ମ, ଶ୍ରେଷ୍ଠ କର୍ମ, ସତ୍କର୍ମ, ବୈଦିକ ସମ୍ମତ କର୍ମ। ସକାରାତ୍ମକ ଭାବନାରେ ଈଶ୍ୱର ପ୍ରକୃତି ତତ୍ତ୍ୱ ଦ୍ୱାରା କରାଯାଇଥିବା ଆହ୍ୱାନରେ ଜୀବନର ପ୍ରତ୍ୟେକ ଇଚ୍ଛା ପୂରା ହୋଇଥାଏ। ଯଜ୍ଞକୁ ଅସ୍ତ୍ରରେ ସର୍ବଶ୍ରେଷ୍ଠ କର୍ମ ବୋଲି କୁହାଯାଇଛି। ଯଜ୍ଞ ମାଧ୍ୟମରେ ଅନେକ ରିଦ୍ଧି ସିଦ୍ଧି ପ୍ରାପ୍ତ କରାଯାଇପାରେ। ସୁନ୍ଦରଗଡ଼ କୋଇଡ଼ାରୁ ସୁରେଶ କୁମାର ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।